ଜୁନ୍ 2 ତାରିଖ 2023 ମସିହା ଶୁକ୍ରବାର। ସମୟ ପ୍ରାୟ ସନ୍ଧ୍ୟା 6ଟା 30 ପାଖାପାଖି ହେବ। ହଠାତ୍ ସାଗରର ଫୋନ୍ ବାଜି ଉଠିଥିଲା। ଫୋନ୍ କରିଥିଲା ତାଙ୍କ ଗାଁର ସୁଧୀର। ଫୋନ୍ ଉଠାଇଥିଲା ସାଗର। ପଚାରିଥିଲା, ଆରେ କ'ଣ ହେଲା? ସେପଟୁ ସୁଧୀର ଭାରି ବ୍ୟସ୍ତ ହୋଇ କହୁଥାଏ, ଆରେ ସାଗର, ମୁଁ କ'ଣ କରିବି କିଛି ବୁଝିପାରୁନି ରେ। ମୋ ସ୍ତ୍ରୀ ଦେହ ବହୁତ ସିରିୟସ୍। ସାଗର କହିଥିଲା, ଆରେ ଭାଉଜଙ୍କ ଡେଲିଭରି ଡେଟ୍ ଏବେ ବୋଧେ ଥିଲା? ସୁଧୀର କାନ୍ଦ କାନ୍ଦ ହୋଇ କହୁଥାଏ, ହଁ ସାଗର, ଡେଲିଭରି ପାଇଁ ମିତାକୁ ମେଡ଼ିକାଲ ଆଜି ସକାଳୁ ଆଣିଥିଲି, କିନ୍ତୁ ଏବେ ତା ଅବସ୍ଥା ବହୁତ ଖରାପ। ଡକ୍ଟର କହୁଛନ୍ତି କଣ୍ଡିସନ୍ ଭଲ ନାହିଁ, ବ୍ଲଡ଼ ଦେବାକୁ ହେବ। ତୁ ଟିକେ ମୋ ପାଖକୁ ଆସ ସାଙ୍ଗ, ମୋତେ ଭାରି ବ୍ୟସ୍ତ ଲାଗୁଛି। ସାଗର ସେତେବେଳକୁ କରମଣ୍ଡଳ ଟ୍ରେନରେ କାଲକାଟାରୁ ନିଜ ଗାଁ କଟକର 42 ମୌଜାକୁ ଫେରୁଥାଏ। ଟ୍ରେନ୍ ସେତେବେଳକୁ ବାଲେଶ୍ୱର ଷ୍ଟେସନ ପାଖାପାଖି ହେବ। ସାଗର କହିଥିଲା, ଆରେ ସୁଧୀର, ମୁଁ ତ ଟ୍ରେନରେ ଗାଁକୁ ଯାଉଛି, କ'ଣ କରିବି? ଏତିକି ଶୁଣି ସୁଧୀର ଭୋ ଭୋ ହୋଇ କାନ୍ଦିଥିଲା। କହିଥିଲା, ଏମିତି ବିପଦ ବେଳେ ଏଠି ମୋ ପାଖରେ ନିଜର ବୋଲି କେହି ନାହାନ୍ତି, କ'ଣ କରିବି କିଛି ଜାଣିପାରୁନି। ସାଗର ଟିକେ ବ୍ୟସ୍ତ ହୋଇ କହିଥିଲା, ଆରେ ଆଗରୁ ମୋତେ ଜଣାଇଲୁନି କାହିଁକି? ଠିକ୍ ସେତିକି ବେଳକୁ କରମଣ୍ଡଳ ଟ୍ରେନ୍ ବାଲେଶ୍ୱର ଷ୍ଟେସନରେ ପହଞ୍ଚିଥିଲା। ସାଗର କ'ଣ ଭାବିଲା କେଜାଣି, ସୁଧୀରକୁ କହିଥିଲା, ହଉ ଠିକ୍ ଅଛି, ମୁଁ ଏବେ ବାଲେଶ୍ୱର ଷ୍ଟେସନରେ ଓହ୍ଲାଇ ପଡ଼ୁଛି। ଟିକେ ଆଶ୍ୱସ୍ତ ହୋଇ ସୁଧୀର କହିଥିଲା, ହଉ ସାଙ୍ଗ, ତୁ ଶୀଘ୍ର ବାଲେଶ୍ୱର ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ପଳେଇଆ। ଏତିକି କହି ଫୋନ୍ କାଟିଥିଲା ସୁଧୀର। ସାଗର ସାଙ୍ଗେ ସାଙ୍ଗେ ମେଡ଼ିକାଲକୁ ବାହାରିଥିଲା। ସାଗର ଆଉ ସୁଧୀର ଗୋଟିଏ ଗାଁର। ଛୋଟବେଳୁ ଗୋଟିଏ ଶ୍ରେଣୀରେ ନ ପଢ଼ିଲେ ମଧ୍ୟ ଗୋଟିଏ ସ୍କୁଲରେ ପଢ଼ିଛନ୍ତି, ଖେଳିଛନ୍ତି ଆଉ ବୁଲିଛନ୍ତି ମଧ୍ୟ। ସାଗର କାଲକାଟାରେ ଏକ ବ୍ୟାଙ୍କରେ କାମ କରେ ଆଉ ସୁଧୀର ବାଲେଶ୍ୱରରେ ଏକ ଠିକାଦାର ପାଖରେ। ବାଲେଶ୍ୱରରେ ସୁଧୀର ତା ସ୍ତ୍ରୀ ସହିତ ରହେ। ସେଦିନ କିନ୍ତୁ ସାଗର ଗାଁକୁ ଯିବା ନିହାତି ଦରକାର ଥିଲା, କାରଣ ଆଉ 2 ଦିନ ପରେ ତାର ନିର୍ବନ୍ଧ ହେବ। ମୁଦି ପିନ୍ଧା ପାଇଁ କିଛି ଜିନିଷ କିଣାକିଣି ହୋଇନି। ସ୍ନାନ ପୂର୍ଣ୍ଣିମା ପରଦିନ ନିର୍ବନ୍ଧ କରିବା ପାଇଁ ଝିଅ ଘର ଲୋକଙ୍କର ଏକା ଜିଦ୍। ସେଥିପାଇଁ ସାଗର ଜୁନ୍ 2 ତାରିଖ ଶୁକ୍ରବାର ଦିନ ବ୍ୟାଙ୍କର ସବୁ କାମ ସାରି ହାୱଡ଼ାରୁ କଟକ କରମଣ୍ଡଳ ଟ୍ରେନରେ ବସିଥିଲା। ଏମିତିରେ ଶନିବାର ଦିନ ବ୍ୟାଙ୍କ ମଧ୍ୟ ଛୁଟି ଅଛି। ତେଣୁ ଶନିବାର ଆଉ ରବିବାର ଦିନ ଜିନିଷପତ୍ର କିଣାକିଣି କରି ନିର୍ବନ୍ଧ ଭାର ସଜ କରିବାକୁ ପଡ଼ିବ। ସବୁ ସେ ନିଜେ କରିବ। ବାପା କେବେଠୁ ଚାଲିଯାଇଛନ୍ତି। 5 ଭଉଣୀ, ବହୁ କଷ୍ଟରେ ସେମାନଙ୍କୁ ସେ ଓ ତା ବୁଢ଼ୀ ମା ବାହା ଦେଇଛନ୍ତି। ସେପଟେ ବୁଢ଼ୀ ମାଟି ତା ବାଟକୁ ଚାହିଁ ବସିଥିବ। ପଡ଼ିଶା ଘର ମୋବାଇଲରୁ ଫୋନ୍ କରିଥିଲା ମା, ଆଉ କରମଣ୍ଡଳ ପହଞ୍ଚିବା ସମୟକୁ ଅପେକ୍ଷା କରିଥିବ। ଜୀବନଠୁ ଅଧିକ ଭଲ ପାଏ ତା ପୁଅ ସାଗରକୁ। ତାର ଖାଲି ଗୋଟିଏ ଚିନ୍ତା, କେମିତି ସାଗର ହାତକୁ ଦି ହାତ କରି ଶାନ୍ତିରେ ନିଶ୍ୱାସ ମାରିବ ସେ। କେତେ ଦିଅଁ ଦେବତାର ପୁଅ ସାଗର। ମହାପ୍ରଭୁ ଜଗନ୍ନାଥଙ୍କୁ କେତେ ମାନସିକ କରି 5 ଝିଅରେ ପୁଅ ପାଇଛି ସେ। ମା ସାଗରକୁ ସବୁବେଳେ କୁହେ, ପୁଅରେ ସବୁବେଳେ ଅନ୍ୟକୁ ସାହାଯ୍ୟ କରିବୁ। ମୁଁ ଜଗନ୍ନାଥଙ୍କୁ ଏଇ ମାନସିକ କରି ତୋତେ ପାଇଛି। ହେ ପ୍ରଭୁ, ମୋତେ ପୁଅଟିଏ ଦିଅ, ସେ ଯେମିତି ସମସ୍ତଙ୍କର ଉପକାର କରିବ। ପ୍ରଭୁ ମୋ ଗୁହାରି ଶୁଣିଥିଲେ। ଛୋଟବେଳୁ ସାଗର ମଧ୍ୟ ମା କଥା ମାନି ଅନ୍ୟକୁ ସାହାଯ୍ୟ କରେ ଆଉ ଖୁସି ମଧ୍ୟ ହୁଏ। ବୋଧହୁଏ ଏହା ମହାପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା। ସେତେବେଳକୁ ସାଗର ମେଡ଼ିକାଲରେ ପହଞ୍ଚି ସାରିଥାଏ ଆଉ ସୁଧୀରକୁ ଭେଟି ବ୍ଲଡ଼ ଦେବା ପାଇଁ ପ୍ରସ୍ତୁତ ହେଉଥାଏ। ଯଥାସମ୍ଭବ ସୁଧୀରକୁ ସାହାଯ୍ୟ କରିବାରେ ଲାଗିଥାଏ ସାଗର। ଯାହା ହେଉ କିଛି ସମୟ ଭିତରେ ସୁଧୀରର ପୁଅଟିଏ ହୋଇଥିଲା ଆଉ ମା ପୁଅ ଦୁହେଁ ସୁସ୍ଥ ମଧ୍ୟ ଥିଲେ। ସାଗର ବହୁତ ଖୁସି ହୋଇଥିଲା କି ଯାହା ହେଉ ମା ପୁଅ ଭଲ ଅଛନ୍ତି। ସେପଟେ କିନ୍ତୁ ଭାବୁଥାଏ କେମିତି ଗାଁକୁ ଗଲେ ଜିନିଷପତ୍ର ସବୁ କିଣାକିଣି ହେବ। ହଠାତ୍ ମନେ ପଡ଼ିଲା କି ପଡ଼ିଶା ଘର ମୋବାଇଲକୁ କଲ୍ କରି କାଲି ପହଞ୍ଚିବା ପାଇଁ ମାଆକୁ କହିଦେବି। ଫୋନ୍ କରିବାକୁ ଗଲାବେଳକୁ ମେଡ଼ିକାଲ ବାହାରେ ବହୁତ ଗହଳି ଶୁଭିଥିଲା। ବାହାରକୁ ଯାଇ ଦେଖିଲା ବେଳକୁ ମେଡ଼ିକାଲ ବାହାରେ ବହୁ ଲୋକ ଜମା ହୋଇଛନ୍ତି। କ'ଣ ହେଲା ବୋଲି ସେଠାକୁ ଯାଇ ଶୁଣିଥିଲା କରମଣ୍ଡଳ ଟ୍ରେନ୍ ବାହାନଗାଠାରେ ଆକ୍ସିଡେଣ୍ଟ ହୋଇଛି। ଧୀରେ ଧୀରେ ଗହଳି ବଢ଼ିଥିଲା। ଆମ୍ବୁଲାନ୍ସ ସବୁ ମେଡ଼ିକାଲରୁ ବାହାନଗାକୁ ଗୋଟିଏ ପରେ ଗୋଟିଏ ସାଇରେନ୍ ବଜାଇ ଚାଲିଥାନ୍ତି। ମେଡ଼ିକାଲ ପୁରା ଚଳଚଞ୍ଚଳ ହୋଇଯାଇଥାଏ। ସମସ୍ତଙ୍କ ମୁହଁରେ ବ୍ୟସ୍ତତା। ବ୍ୟାଙ୍କ ଷ୍ଟାଫ୍ମାନଙ୍କ ଫୋନ୍ ଗୋଟିଏ ପରେ ଗୋଟିଏ ରିସିଭ୍ କରିଚାଲିଥାଏ ସାଗର। ସାଗର ଠିକ୍ ଅଛି ଜାଣି ବ୍ୟାଙ୍କ ଷ୍ଟାଫ୍ ସବୁ ଖୁସି ହେଉଥାନ୍ତି। ସେପଟେ କରମଣ୍ଡଳ ଆକ୍ସିଡେଣ୍ଟ ଖବର ଶୁଣି ବୁଢ଼ୀମା କାନ୍ଦି କାନ୍ଦି ଠାକୁର ଘରେ ମହାପ୍ରଭୁ ଜଗନ୍ନାଥଙ୍କୁ ଗୁହାରି କରି ଚାଲିଥାଏ, ହେ ପ୍ରଭୁ, ମୋ ପୁଅର କିଛି ନ ହୋଇଥାଉ। କେତେ ଡାକରେ ତୁମେ ମୋତେ ଏଇ ଖଣ୍ଡକ ଦେଇଛ। ସେତିକି ବେଳକୁ ପଡ଼ୋଶୀ ଘର ପୁଅ ଆସି ସାଗର ଭଲ ଅଛି ବୋଲି କହିଥିଲା। ମା ସାଗର ସାଙ୍ଗରେ କଥା ହୋଇ ସବୁ ଶୁଣିଥିଲା ଆଉ କହିଥିଲା, ପୁଅରେ, ତୋତେ ପ୍ରଭୁ ଜଗନ୍ନାଥ ବଞ୍ଚାଇଦେଲେ। ତୁ ଯଦି ପରୋପକାର ପାଇଁ ନ ଓହ୍ଲାଇଥାନ୍ତୁ ଆଜି କ'ଣ ହୋଇଥାନ୍ତା? ମୁଁ ପିଲାଟି ଦିନରୁ ଏଇ ମାନସିକ ପ୍ରଭୁ ଜଗନ୍ନାଥଙ୍କ ପାଖରେ କରିଥିଲି କି ମୋ ପୁଅ ସମସ୍ତଙ୍କୁ ସାହାଯ୍ୟ କରୁ। ସାଗର ମୋ ପୁଅ ନୁହେଁ, ସମସ୍ତଙ୍କ ପୁଅ ହୋଇ ରହୁ। ଠାକୁରେ ମୋ କଥା ଶୁଣିଛନ୍ତି। ସେପଟେ ସାଗର ସେଇ କଥା ହିଁ ଭାବୁଥିଲା। ସତରେ ମା କଥା ମାନି ପରୋପକାର କରିଥିବାରୁ ଆଜି ସେ ବଞ୍ଚିଗଲା। ନହେଲେ ସେ ଯାଉଥିବା ବଗିଟି ଯେଉଁଭଳି କ୍ଷତି ହୋଇଛି, ସେ ଆଜି ବଞ୍ଚି ନଥାନ୍ତା।
ସେତେବେଳେ ମେଡ଼ିକାଲ ପୁରା ଗହଳି ହୋଇସାରିଥିଲା ଆଉ ଆମ୍ବୁଲାନ୍ସରେ ଆକ୍ସିଡେଣ୍ଟ ପେସେଣ୍ଟମାନଙ୍କୁ ବୁହା ହେଉଥିଲା ମେଡ଼ିକାଲକୁ। ସେଦିନ ସାଗର ସେଇ ପେସେଣ୍ଟମାନଙ୍କର ମଧ୍ୟ ମେଡ଼ିକାଲରେ ଯଥାସମ୍ଭବ ସାହାଯ୍ୟ କରିଥିଲା। ତେଣୁ କୁହାଯାଇଛି, ମାନବ ସେବା ହିଁ ମାଧବ ସେବା। ଜୟ ଜଗନ୍ନାଥ।